ଭୁଶୁଡ଼ିଲା ବିଦ୍ୟାଳୟ ପାଚେରୀ, ଅଳ୍ପକେ ବର୍ତ୍ତିଲେ ଲୋକ। ଅଚାନକ ଏକ ଭୟଙ୍କର ଶବ୍ଦ ହେଲା ଆଉ ଭୁଶୁଡ଼ିଗଲା ବିଦ୍ୟାଳୟ ପାଚେରୀ। ଏହା ତଳେ ଏକାଧିକ ଗାଡ଼ି ଚାପି ହୋଇଯାଇଛି, ମାତ୍ର ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳରେ ଏହି ଘଟଣା ଘଟିଛି। ଆଜି ପୂର୍ବାହ୍ନରେ ଏକ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିଛି। ହଠାତ୍ ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ମହାରାଜା ହଲ୍ ପଛ ପାଖରେ ଥିବା Children Centre of Integral Education ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ପାଚେରୀ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି।
ସ୍କୁଲକୁ ବାରମ୍ବାର କମ୍ପ୍ଲେନ୍ ଗଲା ପରେ ମଧ୍ୟ ସିଏ ଯୁକ୍ତିତର୍କ ଆମ ସହିତ ଆସିକି ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ପ୍ରିନ୍ସିପାଲ, ତାଙ୍କ ସହକର୍ମୀମାନେ ଆମ ସହିତ ଯୁକ୍ତିତର୍କ କରୁଛନ୍ତି। କୌଣସି ପାଚେରୀର ବ୍ୟବସ୍ଥା କଲେ ନାହିଁ। ଗଛ କାଟିବା ପାଇଁ କହିଲେ ମଧ୍ୟ ଗଛ କାଟିବା କଲେନି। ନାଲି ଆଖି ଆସି ଦେଖାଉଛନ୍ତି। ଏବେ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ କୋଉ ଭଳିଆ ହେଇଛି। ଆମେ ମିନିମମ୍ 3 ମାସ ତଳେ ପାଚେରୀ କମ୍ପ୍ଲେନ୍ କରିଥିଲୁ। ତାପରେ ବି ଆଉ ଥରେ କାନ୍ଥ ପଡ଼ିଲା, ତାକୁ କମ୍ପ୍ଲେନ୍ କଲୁ, ସିଏ ବି ଶୁଣିଲେ ନାହିଁ। କହିଲା ପରେ ଆସିକି ଯୁକ୍ତିତର୍କ, ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଆସିକି ଯୁକ୍ତିତର୍କ କରୁଛନ୍ତି। ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ହେଇଛି। ଆମ ଘର ଭାଙ୍ଗିଛି, ଗାଡ଼ି ଭାଙ୍ଗିଛି, ଆଉ କ୍ଷତିପୂରଣ ଆମର ଦେବା ପାଇଁ ସେମାନେ ମନା କରୁଛନ୍ତି।
ଦୁଇଟି ବାଇକ୍ ପାଚେରୀ ତଳେ ଚାପି ହୋଇ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ମାତ୍ର ସ୍ଥାନୀୟ ଲୋକେ ଏଥିରୁ ବର୍ତ୍ତି ଯାଇଛନ୍ତି। ସେପଟେ ଗତ କିଛି ଦିନ ହେବ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ପାଚେରୀକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏଥିପ୍ରତି ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ମଧ୍ୟ ପାଚେରୀ ମରାମତି ହୋଇନଥିବାରୁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଧୁଆ ଧୁଇ କରୁଥିଲି ଠାକୁରଙ୍କ ବାସନ, ଆସିକି ଭୁସ୍ କିନି ଯେତେବେଳେ ପଇଲା, ଆମେ ସମସ୍ତେ ଆସିକି ଦେଖିଲୁ ଆଉ।
ଆପଣଙ୍କ ପ୍ରେଜେନ୍ସରେ ଗଳି ପଡିଲା ପାଚେରୀ?
ହଁ, ଆମେ ତ ଅନଉ ଅନଉ ସାଙ୍ଗେ ସାଙ୍ଗେ ପଛପଟା ବୁଲି ପଇଲା। ଆସି ପିଲାଟା ପଳେଇ ଆସିବ ବୋଲିକି ସର୍ଫ ମାଗିଥିଲି, ପଳେଇ ଆସିବ ବୋଲି ସାଙ୍ଗେ ସାଙ୍ଗେ ଆସୁ ଆସୁ ଆଡେ ଗଳି ପଇଲାଣି। ମୁଁ ଦେଖିଲି ଏମିତି, ମୁଁ ତ ଛାନିଆ ପୁରା। ଆଉ ମୋ ପୁଅ ଦୌଡ଼ି ଆସିଲେ, ମୋ ସ୍ୱାମୀ ଦୌଡ଼ି ଆସିଲେ, ଆସିଲେ ଆସିକି ସବୁ କାଚ ଘର ଏମିତି ଗାଡି ହେରିକା ଏମିତି ଭାଙ୍ଗା ଭାଙ୍ଗି ହେଇଛି।
କାହାକୁ ଅଭିଯୋଗ କରିଥିଲେ?
ହଁ, ତାଙ୍କୁ କରିଥିଲୁ, ଲେଖିକି ଦେଇଥିଲୁ। ସିଏ ପରା କହିଥିଲେ ହଁ ବୁଝିବୁ ବୋଲି, ଆଉ ଆସୁନାହାନ୍ତି। ଆମକୁ କୁହାକୁହି କହିଥିଲୁ, ଜମା ଶୁଣୁନାହାନ୍ତି। ଆମ ଦିଅର ଉପରେ ଏପଟେ ମାଡ଼ି ବସିଥିଲା। ମୁଁ ତାଙ୍କୁ ଯେତେବେଳେ କହିଲୁ, ସେ କହିଲେ ହଁ ବୁଝିବେ ବୋଲି। ତାଙ୍କ ପିଲା ଗଳିକି ପଳଉଛନ୍ତି ବୋଲିକି ଏଠି ସେ ତାଙ୍କର ଦେଇଦେଲେ ଟିଣ। ଆଉ ଏଇଟା ଭାଙ୍ଗି ହେଇଛି ବୋଲି ଆମେ କହୁଛୁ ବୋଲି ଜମା ଶୁଣୁନାହାନ୍ତି। ତାଙ୍କୁ କେତେ ଥର କହିଲୁ ନା, ହଁ ହଁ ଯିବୁ ବୋଲି, କିଛି କହୁନାହାନ୍ତି। ଏଠି ଗାଡି ଭାଙ୍ଗିଲାଣି। ତାକୁ ଏଠି ଯେମିତି ମୋ ସ୍ୱାମୀ ଆଇ କହିଲେ, ସେ ଆସୁନାହାନ୍ତି। କହୁଛନ୍ତି ଜାଣୁଛନ୍ତି ଯଦି ପାଚେରୀ ନଇଥିଲା କାହିଁକି ଥୋଉଛନ୍ତି? ଆମେ ତମ ଗାଡିର କ୍ଷତିପୂରଣ ଦେଇବୁନୁ। ସେ ବି ଆସୁନାହାନ୍ତି।
ଫାଷ୍ଟ ଯେତେବେଳେ ପାଚେରୀ ଭାଙ୍ଗିଲା, ଆମେ ତାଙ୍କ ସୁକା ଉପରେ ମାଡ଼ି ବସିଲା, ସିଏ ଗଲା କ'ଣ ବୁଝାବୁଝି କଲା। ପୁଣି ସେଠି ଅଧା ବନ୍ଦ କଲେ, ବନ୍ଦ କରିକି ଏଠି ଗୋଟେ ଟିଣ ବାଡ଼େଇଲେ। ତାପରେ ଆମେ ଲେଖିକି ନେଇକି ଦେଲୁ। ଲେଖିକି ଦେଲା ପରେ ହଁ ହଁ କଲେ। ମାସେ ହେଲାଣି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ତାର ନେଲେ ନାହିଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।